ORS ହେଉଛି ଓରାଲ ରିହାଇଡ୍ରେସନ୍ ସଲ୍ଟ। ଯେଉଁ ସଲ୍ଟ ଡେଫିସିଟ୍ ଅଛି, ସେଗୁଡ଼ିକ ଆମେ ସେଥିରେ ମେଣ୍ଟେନ୍ କରିପାରିବୁ। ORS ଆପଣ ଘରୋଇ ମଧ୍ୟ ଆପଣ ଜାଣିଥିବେ, ଆମର ପତଳା ଝାଡ଼ା ହେଲେ ଆପଣ ORS ଦିଆଯାଏ। ସେଥିରେ ସୋଡ଼ିୟମ୍, ପୋଟାସିୟମ୍, ବାଇକାର୍ବୋନେଟ୍ ଏଭଳି ବହୁତ ଗୁଡ଼ିଏ ମିନେରାଲ୍ ସେଥିରେ ଇଲେକ୍ଟ୍ରୋଲାଇଟ୍ ସେଥିରେ ଥାଏ ଏବଂ ଏଇଟା ପାଖାପାଖି ଗୋଟେ 20 ଗ୍ରାମର ଗୋଟେ ସାଚେଟ୍ରେ ଆସେ, ଯେଉଁଟାକି WHO ପ୍ରମାଣିତ ହେଇଥିବା ଦରକାର ଅଛି। ଏବଂ ଏଥିରେ ସୋଡ଼ିୟମର, ପୋଟାସିୟମର ଏବଂ କ୍ଲୋରାଇଡ଼ର ସପ୍ଲିମେଣ୍ଟେସନ୍ ଦେବା ପାଇଁ ସବୁବେଳେ ଥାଏ, ଯେଉଁଟାକି ଆପଣ 1 ଲିଟର ପାଣିରେ ଯଦି ମିଶେଇକି ଆପଣ ଗୋଟେ ଦିନ ଭିତରେ ତାକୁ ଦିଆଗଲା, ଯେଉଁ ଲୋକର ବାନ୍ତି ହେଉନଥିବ, ତାହେଲେ ଏଇଟା ତାକୁ ଉପଯୋଗୀ ହେଇପାରିବ। ଯଦି ଆପଣଙ୍କ ପାଖରେ ORS available ନାହିଁ, ତାହେଲେ ଆପଣ ଘରୋଇ ମାଧ୍ୟମରେ 4 ଚାମଚ ଚିନି, ଯେମିତିକି 40 ଗ୍ରାମର ଚିନି, ଅଧା ଚାମଚ ଲୁଣ, ଆମ ନର୍ମାଲ ସୋଡ଼ିୟମ୍ କ୍ଲୋରାଇଡ଼୍ ଯେଉଁଟା, ଅଧା ଚାମଚ ଲୁଣ 1 ଲିଟର ପାଣିରେ ମିଶାଇକି ଆପଣ ଘରୋଇ ଦ୍ରବଣ ହିସାବରେ ବ୍ୟବହାର କରିପାରିବେ। କିମ୍ବା ଆମର ଯେଉଁ ଚିରାଚରିତ ମେଥଡ଼ରେ ଆମେ ଯେଉଁ ଖାଦ୍ୟ ଗୁଡ଼ିକର ଖାଉଛୁ, ଯେଉଁଥିରେ ଜଳୀୟ ଅଂଶ ବେଶୀ ଅଛି, ଯେମିତିକି ତରଭୁଜ କୁହନ୍ତୁ, କାକୁଡ଼ି କୁହନ୍ତୁ, ଆମେ ଓଡ଼ିଆର ପଖାଳ ପିଉଛୁ, ସେଥିରେ ଲୁଣ ପକାଇକି ଆମେ ପିଇଲେ ମଧ୍ୟ ଏହାର ସମଯୋଗୀ ହେଇପାରିବ। ସେ ସମାନ ଆପଣଙ୍କୁ ଇଲେକ୍ଟ୍ରୋଲାଇଟ୍ ପାଖାପାଖି ସେଥିରେ ମିଳିପାରେ। ବହୁତ ଗୁଡ଼ିଏ ଫଳରେ ମଧ୍ୟ ଇଲେକ୍ଟ୍ରୋଲାଇଟ୍ସ ଗୁଡ଼ାକ ଆପଣ ଘରୋଇ ଚିକିତ୍ସା ମାଧ୍ୟମରେ ସେଗୁଡ଼ିକ ଦେଇପାରିବେ, ଯେମିତିକି ପଇଡ଼ ମୁଁ କହିଥିଲି ଆଗରୁ, ପଟାସିୟମ୍ ସପ୍ଲିମେଣ୍ଟେସନ୍ ବହୁତ ରହେ। ବହୁତ ଗୁଡ଼ିଏ ଫଳ ଅଛି ଯେଉଁଥିରେ ପଟାସିୟମର ମାତ୍ରା ଅଧିକା ଅଛି, ଯେମିତି ପିଜୁଳି କୁହନ୍ତୁ, ଯେମିତିକି ଅଙ୍ଗୁର କୁହନ୍ତୁ, ଏଗୁଡ଼ିକର ବହୁତ ପରିମାଣରେ ପଟାସିୟମ୍ ଅଛି। ତେଣୁ ଯେଉଁ ଡେଫିସିଏନ୍ସି ଅଛି, ତାର ଯେଉଁ ସପ୍ଲିମେଣ୍ଟେସନ୍ ଯେଉଁ ଫ୍ରୁଟ୍ସ ଗୁଡ଼ିକ ଅଛି, ତାକୁ ମଧ୍ୟ ଦେଇପାରନ୍ତି। ORS କଥା ଆମେ ଇଏ କଲେ, ଆପଣ ORSରେ ଯଦି ଆପଣଙ୍କର ଘରୋଇ ଚିକିତ୍ସାରେ ଯଦି ଠିକ୍ ନ ହେଉଛି, ତାହେଲେ ତାଙ୍କୁ IV formulation, ସେଇ ସୋଡ଼ିୟମ୍ ଗୁଡ଼ିକ ସପ୍ଲିମେଣ୍ଟେସନ୍ ପାଇଁ ଆମେ ସୋଡ଼ିୟମ୍ କ୍ଲୋରାଇଡ଼୍ ଇଞ୍ଜେକ୍ସନ୍ କିମ୍ବା RL injection ଦିଆଯାଏ। ବେଳେବେଳେ ପୋଟାସିୟମ୍ ଇଞ୍ଜେକ୍ସନ୍ ମଧ୍ୟ ଦିଆଯାଏ ଏବଂ ଅତି ପରିମାଣରେ ସୋଡ଼ିୟମ୍ ଯଦି କମିଯାଇଥିବ, ତାହେଲେ 3% ସୋଡ଼ିୟମ୍ ମଧ୍ୟ ଦିଆଯାଏ, ସେଟା ଯେଉଁଟା ରେକମେଣ୍ଡେସନ୍ ଅଛି ଆକର୍ଡ଼ିଂ ଟୁ the value. ତେଣୁ ଏସବୁ ପଦ୍ଧତିରେ ଆପଣଙ୍କ ଘରୋଇ ଚିକିତ୍ସାରେ ମଧ୍ୟ ତାକୁ ଚିକିତ୍ସା କରିପାରିବେ ଏବଂ ଯଦି ଦରକାର ହେଉଛି, ପେସେଣ୍ଟ ଯଦି ଗୁରୁତର ହେଉଛି କିମ୍ବା ଗୁରୁତର ହେବାର କୌଣସି ସମ୍ଭାବନା ଦେଖାଉଛି, ଡାକ୍ତରଙ୍କ ତତ୍ତ୍ୱାବଧାନରେ ଚିକିତ୍ସା କରିବାକୁ ଅନୁରୋଧ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।